ଛତିଶଗଡ଼ର ଡ୍ୟାମ୍ ଯୋଜନାକୁ ନେଇ ଓଡ଼ିଶାରେ ଆତଙ୍କ। ମହାନଦୀକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ ନଥମୁଣୁ ଏବେ ଓଡ଼ିଶାର ମାଲକାନଗିରି ସୀମାରେ ପୁଣି ଏକ ଡ୍ୟାମ୍ ନିର୍ମାଣ ଯୋଜନାକୁ ବିବାଦ ମୁଣ୍ଡ ଟେକିଛି। ଡ୍ୟାମ୍ ନିର୍ମାଣ ହେଲେ ଓଡ଼ିଶାର 7 ଗୋଟି ପଞ୍ଚାୟତ ପ୍ରଭାବିତ ହେବା ସହ ଛତିଶଗଡ଼ର ମଧ୍ୟ 25ଟି ଗାଁ ପ୍ରଭାବିତ ହେବ। ତେବେ ଛତିଶଗଡ଼ ସରକାର ଏକପକ୍ଷିଆ ଭାବେ ଡ୍ୟାମ୍ ନିର୍ମାଣକୁ ନେଇ କ'ଣ ରହିଥିଲା ଛତିଶଗଡ଼ ଓଡ଼ିଶାର ସୀମାର ବାସିନ୍ଦାଙ୍କ ପ୍ରତିକ୍ରିୟା, ତାହାକୁ ଟିକିନିଖ ଭାବେ ପରଖିଛି ଆମ ସ୍ୱତନ୍ତ୍ର ପ୍ରତିଜ୍ଞା ନ୍ୟୁଜ୍ ଟିମ୍। ଦେଖିବା ଛତିଶଗଡ଼ର ଡ୍ୟାମ୍କୁ ନେଇ ବିବାଦର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଛତିଶଗଡ଼ର ଭୀମସେନ ଘାଟଠାରେ କୋକ୍ରାଲ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି ଛତିଶଗଡ଼ ସରକାର। ଦୀର୍ଘ ଦିନର ପ୍ରତୀକ୍ଷିତ ହୋଇଥିବା ଏହି ଡ୍ୟାମ୍କୁ ଛତିଶଗଡ଼ ସରକାର ସାକାର ରୂପ ଦେବାକୁ ଯାଉଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆଦିବାସୀମାନେ ଏହାକୁ ଘୋର ବିରୋଧ କରି ଆସୁଛନ୍ତି।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ କମାରପାଲି, ମହୁପଦର, ସାଲିମି, ଟେମ୍ରୁପାଲି, କତାପାଲି, କର୍ତ୍ତନପାଲି ଆଦି 7 ଗୋଟି ପଞ୍ଚାୟତ ପ୍ରଭାବିତ ହେବ। ତେବେ ଡ୍ୟାମ୍ ନିର୍ମାଣକୁ ବିରୋଧ କରି ପୂର୍ବରୁ ଆଦିବାସୀ ସଂଘ ତରଫରୁ ଛତିଶଗଡ଼ ସରକାରଙ୍କ ବିରୋଧରେ ସ୍ୱର ଉଠାଇଛି। ତେବେ ଓଡ଼ିଶାର କିଛି ଲୋକ ପ୍ରତିନିଧି ମଧ୍ୟ ଗ୍ରାଉଣ୍ଡ ଜିରୋରେ ସ୍ଥିତି ରଖି ଆନ୍ଦୋଳନ କରିବାକୁ ଯୋଜନା ରହିଛି। ଅନ୍ୟପକ୍ଷରେ ଏହି ପ୍ରକଳ୍ପକୁ ଛତିଶଗଡ଼ର କିନ୍ଦ୍ରୱାଡ଼ା ପଞ୍ଚାୟତବାସୀ ମଧ୍ୟ ବିରୋଧ କରିଛନ୍ତି।
नुकसान ही तो हम लोग का बहुत खेती बाड़ी नुकसान होते जा रहा है हर साल। इसके बारे में हम लोग बोल रहे हैं कि थोड़ा सा उसको ना बने डैम, क्योंकि डैम बनेगा तो अभी वर्तमान में नुकसानियत में जा रहा है, तो डैम बनेगा तो और ज़्यादा नुकसानियत में रहेगा। इसलिए डैम ना बनते हुए हमारे किसानों का कहना है कि डैम ना बने।
ସରକାରଙ୍କୁ ଏ ଯେଉଁ ଡ୍ୟାମ୍ ଯେମିତି ନ ହେବ, ସେଥିପାଇଁ ଆମେ ଦୃଢ଼ ପ୍ରତିଜ୍ଞାବଦ୍ଧ। ଆଉ ବହୁତ ଜନତା ମଧ୍ୟ ଏଥିପାଇଁ ସଚେତନ ଅଛନ୍ତି ଯେ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ ଆଉ ଆନ୍ଦୋଳନ ମଧ୍ୟ କରିବୁ। ଏପରିକି ତାକୁ ଯେମିତି ଯେକୌଣସି ଉପାୟରେ ମଧ୍ୟ ଆମେ ସେ ଡ୍ୟାମ୍କୁ ବନ୍ଦ କରିବା ପାଇଁ ଆମେ ସବୁ ପ୍ରସ୍ତୁତ।
ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବାକୁ ଆମ ପ୍ରତିଜ୍ଞା ନ୍ୟୁଜ୍ ପ୍ରତିନିଧି ଶରତ ମହାରଣା ଦେଶୀ ଡଙ୍ଗାରେ ଯାତ୍ରା କରିଥିଲେ। ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ବସି ନଦୀ ପାର ହୋଇ ଓଡ଼ିଶା ସୀମାରୁ ଛତିଶଗଡ଼କୁ ଯାଇଥିଲେ। ଆମ ପ୍ରତିନିଧି ଗ୍ରାଉଣ୍ଡ ଜିରୋ ତଥା ଭୀମସେନ ଘାଟକୁ ଯାଇ ସ୍ଥିତିକୁ ପରଖିଥିଲେ। ସେଠାରେ ସ୍ଥାନୀୟ ଲୋକଙ୍କ ସହ ଡ୍ୟାମ୍ ନିର୍ମାଣ ସମ୍ପର୍କିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିବା ପରେ କିଛି ଲୋକ ପ୍ରତିନିଧିଙ୍କ ସହ ଆମେ ଭେଟିଥିଲୁ। କିନ୍ତୁ ଏହି ଡ୍ୟାମ୍ ଛତିଶଗଡ଼ ସରକାର ନିର୍ମାଣ କଲେ ଓଡ଼ିଶାର ଅଧିକାଂଶ ପଞ୍ଚାୟତ କ୍ଷତିଗ୍ରସ୍ତ ହେବ, ତଥାପି ଛତିଶଗଡ଼ର ମଧ୍ୟ କିଛି ମଧ୍ୟ ଅଧିକାଂଶ ଗାଁ ପ୍ରଭାବିତ ହେବ। ଶତାଧିକ ସ୍ଥାନୀୟ ବାସିନ୍ଦା ନିଜ ନିଜର ଭିଟାମାଟି ହରାଇବେ ବୋଲି ମତ ପ୍ରକାଶ ରଖିଥିଲେ। ତେଣୁ ଏହାକୁ ବିରୋଧ କରିବା ପାଇଁ ଛତିଶଗଡ଼ରେ ମଧ୍ୟ ଆନ୍ଦୋଳନକୁ ତୀବ୍ର କରାଯିବାକୁ ନିଷ୍ପତ୍ତି ହୋଇଛି।
ये बहुत दिन का प्लान है सर, अभी का नहीं है। इधर का पूरा खेती जमीन तो पूरा जाएगा। इधर अपना एरिया तो अपना जो छत्तीसगढ़ से तो कम जाएगा, ज़्यादा उड़ीसा जाएगा। बीच में हम लोग ऐसे इधर उधर पता करके देखे, लेकिन पता नहीं मिल रहा है।
ମାନେ ଆପଣ ଦେଖନ୍ତୁ, ଆଜି ଛତିଶଗଡ଼ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି କୋକରାଲଟାରେ ଡ୍ୟାମ୍ କରିବା ପାଇଁ, ସେ ଡ୍ୟାମ୍ରେ ଛତିଶଗଡ଼ର ଯେତିକି କ୍ଷତି ହେଉଛି ତାର ତ୍ରିଡବଲ ହେଇପାରେ ଓଡ଼ିଶାର କ୍ଷତି ହେଉଛି। ତେଣୁ ଆମକୁ ଯେଉଁ ଜନସାଧାରଣ ଏ 2-3 ଦିନ ଆଗରେ ଆସିଥିଲେ, ସେମାନେ ଆନ୍ଦୋଳନ କରିଛନ୍ତି। ସେଇଟା ଆମେ ହୁଏତ ଆଗରେ ଜାଣିନଥିଲୁ। ଜାଣିଲା ପରେ ଆମେ ନିଜେ ଆସିଲୁ, ନିଜ ଜାଗାକୁ ଦେଖିଲୁ, ଯେଉଁ ଜାଗାରେ ହେବ ସାଇରୁ କେତେ ଦୂର ଓଡ଼ିଶା କ୍ଷତି ହେବ। ସେଇଟା ଆମେ ଆସି ଅନୁଦାନ କଲା ପରେ ଜଣାପଡ଼ୁଛି ଯେ ଛତିଶଗଡ଼ ଅପେକ୍ଷା ଓଡ଼ିଶାର କିଛି ବହୁତ ଅଂଶ କ୍ଷତି ହେବ। ତେଣୁ ଆମେମାନେ ବି ଚାହୁଁଛୁ ସେ ଡ୍ୟାମ୍କୁ ବିରୋଧ କରିବୁ ଏବଂ ଛତିଶଗଡ଼ ଲୋକ ମଧ୍ୟ ଚାହୁଁଛନ୍ତି ବିରୋଧ ଡ୍ୟାମ୍ ନ ହେଉ ବୋଲି।
ଏବଂ ଆମେ ଆସିକିରି କିଛି ଲୋକଙ୍କର ମତାମତ ନେଇଛୁ ଏଇ ଛତିଶଗଡ଼ରେ। ସେମାନେ ମଧ୍ୟ ଏଇ ବନ୍ଧକୁ ବିରୋଧ କରିଛନ୍ତି। ସେମାନଙ୍କ ମନରେ ମଧ୍ୟ ଭୟ ସୃଷ୍ଟି ହେଇଛି ଯେ ଏଇ ବନ୍ଧ ଯଦି ହୁଏ, ତାହେଲେ ଏଇ ପଞ୍ଚାୟତ, 25ଟି ପଞ୍ଚାୟତ ଏବଂ ଆମ ବ୍ଲକର 7ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ସେମାନେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି।
ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତିକୁ ଅନୁଧ୍ୟାନ କଲା ପରେ ଦେଖାଗଲା ଯେ ଛତିଶଗଡ଼ର ଅଳ୍ପ କିଛି ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳେ ମାଥିଲିର 7ଟି ପଞ୍ଚାୟତ ମଧ୍ୟ ଏଥିରେ ପ୍ରଭାବିତ ହେଉଛି। ଆଉ 7ଟି ପଞ୍ଚାୟତର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବ ବୋଲିକି ଯାହା ଚର୍ଚ୍ଚା ହେଉଥିଲା, ତାହା ସତ ଭଳି ଲାଗୁଛି। ଛତିଶଗଡ଼ କୋକନାଡ଼ ଗାଁରୁ ଶରତ ମହାରଣା, ପ୍ରତିଜ୍ଞା ନ୍ୟୁଜ୍।